ଭାରତ ଦେଶ ଧାର୍ମିକ ଦେଶରୁ ଗୋଟେ ବୋଲି ଜଣାଯାଇଥାଏ। ଆମ ଦେଶରେ ଏମିତି ବହୁତ ମନ୍ଦିର ଅଛି, ଯାହା ଚମତ୍କାର ଓ ନିଜର ବିଶେଷତା ପାଇଁ ଦୁନିଆ ସାରା ଲୋକପ୍ରିୟ ହୋଇଛନ୍ତି। ବହୁତ ଥର ଦେଖାଯାଇଛି କି ଦେଶରେ ମନ୍ଦିରରେ କିଛି ନା କିଛି ଚମତ୍କାର ହୋଇଥାଏ, ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଥାନ୍ତି। ଏହି ମନ୍ଦିରରେ ହେଉଥିବା ଚମତ୍କାରର ପଛରେ କ'ଣ ରହସ୍ୟ ଅଛି, ଏହାର ପତା ଲଗାଇବା ପାଇଁ ବୈଜ୍ଞାନିକମାନେ ମଧ୍ୟ ଫେଲ୍ ମାରିଛନ୍ତି। ଆଜି ପର୍ଯ୍ୟନ୍ତ ଏହାର ପଛରେ ଥିବା ରହସ୍ୟ କାହାକୁ ମାଲୁମ ପଡ଼ିନାହିଁ। ଆମେ ସବୁ କେବେ ନା କେବେ ନିଜ ଆଖପାଖ ମନ୍ଦିରରେ କିଛି ନା କିଛି ଚମତ୍କାର ହେଉଥିବା କଥା ଶୁଣିଥିବା କିମ୍ବା ଦେଖିଥିବା। କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି, ଆଉ କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଏହି ମଧ୍ୟରେ ମଧ୍ୟପ୍ରଦେଶର ବହୁତ ସହରରେ କିଛି ନା କିଛି ଏମିତି ଚମତ୍କାର ଦେଖିବାକୁ ମିଳିଥିଲା। ଆସନ୍ତୁ ଏହି ଚମତ୍କାର ବିଷୟରେ ଜାଣିବା କ'ଣ ହୋଇଥିଲା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମଧ୍ୟପ୍ରଦେଶରେ ପ୍ରତିମା ଜଳପାନ କରିବାର ଖବର ସାମ୍ନାକୁ ଆସିଛି। ଆପଣଙ୍କୁ କହିଦେବୁ କି ଯେପରି ଦେବୀ ଦେବତା ଜଳ ପିଇବା ଖବର ସାମ୍ନାକୁ ଆସିଲା, ତାହାପରେ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଲା। ବହୁତ ବର୍ଷ ପୂର୍ବରୁ ଦେଶ ସାରା କିଛି ନା କିଛି ରହସ୍ୟମୟ ଖବର ସାମ୍ନାକୁ ଆସିଛି, ଯାହା କାରଣରୁ ହଇଚଇ ହୋଇଯାଇଛି। ଯେଉଁ ଲୋକମାନେ ଆସ୍ଥା ଉପରେ ବିଶ୍ୱାସ ରଖନ୍ତି, ତାକୁ ସେମାନେ ଚମତ୍କାର ବୋଲି ମାନିଥାନ୍ତି। କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି, ଯାହାକି ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ସେମିତି କିଛି ଲୋକଙ୍କ କହିବା କଥା କି ଏହାର ପଛରେ ବୈଜ୍ଞାନିକ କାରଣ ଅଛି। ଯେପରି ମଧ୍ୟପ୍ରଦେଶର ଇନ୍ଦୋର ଓ ଖଣ୍ଡବାରୁ ପ୍ରତିମା ଗୁଡ଼ିକ କ୍ଷୀର ପିଇବା ଖବର ସାମ୍ନାକୁ ଆସିଲା, ସେହିଭଳି ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଚମତ୍କାରକୁ ଦେଖିବା ପାଇଁ ଲୋକେ ଭାରି ଭିଡ଼ ଲଗାଇଥିଲେ। ସବୁଠାରୁ ଅଧିକ ଭିଡ଼ ହୋଇଥିଲା ଇନ୍ଦୋରର ମହ୍ଲାରଗଞ୍ଜ ସୁଖଲିଆ ଗାଁ ଓ ଧାର ରୋଡ଼ ମନ୍ଦିରରେ। ଧାର ରୋଡ଼ ହରିଓମ ନଗରସ୍ଥିତ ନୈନା ମନ୍ଦିରରେ ନନ୍ଦୀ ମହାରାଜ ଜଳ ପିଇବାର ଲୋକ ଭାରି ସଂଖ୍ୟାରେ ଦେଖିବାକୁ ଆସିଥିଲେ। ବହୁତ ଲୋକ ମାନନ୍ତି କି ଏଠାରେ ଭଗବାନଙ୍କର ଚମତ୍କାର ଅଛି, ତେଣୁ ନନ୍ଦୀ ମହାରାଜ ସ୍ୱୟଂ କ୍ଷୀର ପିଉଛନ୍ତି। ସେମିତି ଏହାକୁ ଅନ୍ଧବିଶ୍ୱାସ କହୁଥିବା ଲୋକମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଆପଣଙ୍କୁ କହିଦେବୁ କି ମାଲବା ଓ ନିମାଡ଼ କ୍ଷେତ୍ରର ବହୁତ ସହର ଏପରି ପ୍ରକାର ଖବର ଶୁଣିବାକୁ ମିଳୁଛି। ମନ୍ଦସୌର ଜିଲ୍ଲାରେ ବି ବହୁତ ମନ୍ଦିରରେ ଭକ୍ତଙ୍କର ଭାରି ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କର ଏମିତି କହିବା କଥା କି ଏହା କୌଣସି ମିଥ୍ୟା ପ୍ରବାଦ ନୁହେଁ। ଲୋକେ କହୁଛନ୍ତି କି ମନ୍ଦିରର ଭିତରେ ଏମିତିକି ହେଉଛି, ନନ୍ଦୀ ମହାରାଜ ପ୍ରତିମାର ଜଳପାନ କରୁଛନ୍ତି। ଚାମଚରେ ଜଳ ଭରି ଯେତେବେଳେ ନନ୍ଦୀ ମହାରାଜକୁ ପିଆଯାଉଛି, ତେବେ ସେ ଧୀରେ ଧୀରେ ଗାୟବ ହେଇଯାଉଛି। କହିଦେବୁ କି ମହାଦେବଙ୍କର ଏହି ଯାହା ମନ୍ଦସୌର ସହରର ବାଫନା ଜିନିଂବାଲା ଗଳିରେ ରହିଛି। ସେଠାରୁ ଏହି ପୁରା କାହାଣୀ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଏହା ପୁରା ଜିଲ୍ଲାରେ ବ୍ୟାପିଗଲା। ସେମିତି ଯେବେ ଶାମଗଡ଼ର ବସଷ୍ଟାଣ୍ଡରେ ଶ୍ରୀ ଶିବ ହନୁମାନ ମନ୍ଦିରରେ ନନ୍ଦୀ ମହାରାଜଙ୍କ ପ୍ରତିମାକୁ ଜଳପାନ କରାଯାଇଥିଲା, ସେଠାରେ ମଧ୍ୟ ଭାରି ଭିଡ଼ ଦେଖିବାକୁ ମିଳିଥିଲା। ବହୁତ ଲୋକ ଦର୍ଶନ ବି କରିଛନ୍ତି। ମହ୍ଲାରଗଡ଼ରେ ଚୋମୁ ଶେଖର ମହାଦେବ ମନ୍ଦିର ଯେବେ ନନ୍ଦୀ ପ୍ରତିମା ଦ୍ୱାରା ଜଳ ପିଇବାର ଖବର ସାମ୍ନାକୁ ଆସିଲା, ତେବେ ମହିଳାଙ୍କର ଭିଡ଼ ମଧ୍ୟ ଏକାଠି ହୋଇଥିଲା। ଜିଲ୍ଲାର ହିଁ ସୁବାସାରା ସୀତମ ଓ ରାଧା ବାବଡ଼ି ମନ୍ଦିରରେ ବି ଭକ୍ତଙ୍କର ଭାରି ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।